ସ୍ମୃତି କେବେ ଫେରିବ? ବେଙ୍ଗାଲୁରୁରେ ମହାଲକ୍ଷ୍ମୀର ହତ୍ୟା, ଭଦ୍ରକ ଜିଲ୍ଲା ଭୂଇଁପୁରରେ ମୁକ୍ତିରଞ୍ଜନର ଆତ୍ମହତ୍ୟା। ବେଙ୍ଗାଲୁରୁ ପୋଲିସ କବ୍ଜାରେ ମୁକ୍ତିରଞ୍ଜନର ଭାଇ ସ୍ମୃତିରଞ୍ଜନ ରାୟ। ସ୍ମୃତିରଞ୍ଜନ ସହିତ ପରିବାରର କୌଣସି ଏପର୍ଯ୍ୟନ୍ତ କଥାବାର୍ତ୍ତା ହୋଇନି, ସେଇଥିପାଇଁ ପରିବାର ଏବେ ଅତ୍ୟନ୍ତ ଚିନ୍ତିତ ଭାବରେ ଅଛି। 6 ଦିନ ହେଲା ପରିବାର ପାଖରେ କୌଣସି ଖବର ନାହିଁ ସ୍ମୃତିଙ୍କ ବାବଦରେ। ପ୍ରଶ୍ନ ଉଠୁଛି ଯେ କେବେ ମୁକୁଳିବା ସ୍ମୃତିରଞ୍ଜନ, ସ୍ମୃତିରଞ୍ଜନଙ୍କ ଦୋଷ କ'ଣ? ବେଙ୍ଗାଲୁରୁ ପୋଲିସ କବ୍ଜାରେ ମୃତ ମୁକ୍ତିରଞ୍ଜନଙ୍କର ଭାଇ ଏବେ ଅଛନ୍ତି। ସ୍ମୃତିରଞ୍ଜନଙ୍କ ସମ୍ପୃକ୍ତିକୁ ନେଇ ପରିବାର ଖଣ୍ଡନ କରିଛନ୍ତି ପୂର୍ବରୁ, କିନ୍ତୁ ପରିବାର ଲୋକଙ୍କ ପ୍ରଶ୍ନ ଯେ ସ୍ମୃତିରଞ୍ଜନ ଫେରିବେ ତ? ସୁଇସାଇଡ୍ ନୋଟ୍ରେ ସବୁକିଛି ଉଲ୍ଲେଖ ରହିଛି, ଚାଞ୍ଚଲ୍ୟକର ତଥ୍ୟ ରହିଥିଲା। ସୁଇସାଇଡ୍ ନୋଟ୍ରେ ମୁକ୍ତିରଞ୍ଜନ କ'ଣ କ'ଣ ଉଲ୍ଲେଖ କରିଥିଲେ, ଘଟଣା ଘଟିଥିଲା କ'ଣ, ମହାଲକ୍ଷ୍ମୀକୁ ସେ କାହିଁକି ମାରିଲେ, ପରିବାରର କ'ଣ ଅସୁବିଧା ହେଉଥିଲା ଏବଂ ମହାଲକ୍ଷ୍ମୀ ଦ୍ୱାରା ସେ କେଉଁ ନିର୍ଯାତନାର ଶିକାର ହେଉଥିଲେ, କାହିଁକି ତାଙ୍କ ହାତ ଗଲା, ଯାହାକୁ ଭଲ ପାଉଥିଲେ ତାକୁ କାହିଁକି ମାରିଦେଲେ। କ୍ରୋଧରେ ଜଳୁଥିଲା ମୁକ୍ତି, କିନ୍ତୁ ଓଡ଼ିଶା ଆସିଲା, ଅନେକ ସ୍ଥାନ ବଦଳାଇଥିଲା, ଅନେକ ଠିକଣା ବଦଳିଥିଲା ମୁକ୍ତିରଞ୍ଜନର, ସେ ତାପରେ ଓଡ଼ିଶା ଆସିଥିଲା। କିନ୍ତୁ ତୃତୀୟ ଅଭିଯୁକ୍ତକୁ ନେଇ ଏବେ ବଡ଼ ସନ୍ଦେହ ରହିଥିଲା। ତୃତୀୟ ଅଭିଯୁକ୍ତକୁ ନେଇ ଯେଉଁ ରାଜ୍ୟ ବାହାରର ଲିଙ୍କ ଆସିଥିଲା, ସେଥିରେ ମଧ୍ୟ ପୋଲିସ କିଛି ମାତ୍ରାରେ ଆଶ୍ୱସ୍ତି ଅନୁଭବ କରିଛି, କାରଣ ସେଇ ଯୁବକ ପୋଲିସ ପାଖକୁ ଆସି ଅନେକ କିଛି ତଥ୍ୟ ଦେଇଛି, କିନ୍ତୁ ସେ ଭିତରେ କୌଣସି ସମ୍ପୃକ୍ତି ଅଛି ତାର କୌଣସି ତଥ୍ୟ ପ୍ରମାଣ ପାଖରେ ପୋଲିସ ପାଖରେ ନାହିଁ। କିନ୍ତୁ ସ୍ମୃତିରଞ୍ଜନ ଅଛନ୍ତି ଜେଲ୍ ଭିତରେ, ସେଇଥିପାଇଁ ପୋଲିସ ଏବେ ପ୍ରଶ୍ନ କରୁଛି, ପରିବାର ଲୋକେ ପୋଲିସକୁ ପ୍ରଶ୍ନ କରିଛନ୍ତି ଯେ ସ୍ମୃତିରଞ୍ଜନ ବାବଦରେ କେଉଁଭଳି, କେଉଁଥିପାଇଁ, କେଉଁ କାରଣ ପାଇଁ ସ୍ମୃତିରଞ୍ଜନ ଏବେ ଜେଲ୍ରେ, ତା ବିରୋଧରେ ଅଭିଯୋଗ କ'ଣ, ସ୍ମୃତିର ଦୋଷ କ'ଣ? ମୁକ୍ତିଙ୍କ ମାକୁ ମା ହିଁ କହିଥିଲେ ହତ୍ୟା କାରଣ, ହତ୍ୟାର କାରଣ କ'ଣ ରହିଥିଲା। ମୁକ୍ତିରଞ୍ଜନ ମାକୁ ହିଁ ସବୁ କଥା କହିଥିଲା। ମୁକ୍ତି କହିଥିଲା ଯେ ମହାଲକ୍ଷ୍ମୀକୁ କାହିଁକି ହତ୍ୟା କରିଥିଲା, ସେଇଥିପାଇଁ ଯେତେବେଳେ କି ମାଙ୍କ ବାବଦରେ ମାଙ୍କ ମୁହଁରୁ ହିଁ କଥା ବାହାରିଥିଲା ଯେ ମହାଲକ୍ଷ୍ମୀର କାରଣ କ'ଣ। ସୁଇସାଇଡ୍ ନୋଟ୍ ପରେ ମୁକ୍ତିଙ୍କ ମାର କଥା ସବୁକିଛି ତଥ୍ୟରୁ ସହ ସବୁକିଛି ରହସ୍ୟରୁ ପରଦା ହଟାଇଥିଲା। ମହାଲକ୍ଷ୍ମୀର ଅନେକ ପୁରୁଷଙ୍କ ସହିତ ସମ୍ପର୍କ ଥିଲା, ସେଇଥିପାଇଁ ଅନେକ ସମୟରେ ବିବାଦ ଲାଗି ରହିଥିଲା, ଝଗଡ଼ା ହେଉଥିଲା। କୁଞ୍ଜଲତା ରାୟ ଯେ ରହିଛନ୍ତି ମୁକ୍ତିରଞ୍ଜନର ମା, ତାଙ୍କ ପ୍ରତିକ୍ରିୟା ଶୁଣନ୍ତୁ।
ଫୋନ କଲା ବେଳକୁ ଫୋନ ତାକୁ ଦଉନାହାନ୍ତି, ମୁଁ ତା ସାଙ୍ଗରେ କଣ୍ଟାକ୍ଟ କରିପାରୁନି। ବଡ଼ ତ ଗଲା ଗଲା, ଆଉ ଦୁଇଟି ଛୁଆ ତାକୁ ଅନେଇକି ମୁଁ ଦିନ କାଟିବି। ମୋ ଝିଅ ପୁଅ ଖାଇଲା କି ନ ଖାଇଲା, ପୋଲିସ ମାରି ଦେଇଛି କି ରଖିଛି, କର୍ଣ୍ଣାଟକ ପୋଲିସ ମାରି ଦେଇଛି କି ମୋ ପୁଅକୁ ରଖିଛି, ତା ବି ମୁଁ କିଛି ଜାଣିପାରୁନାହିଁ।
ଯେହେତୁ ପରିବାରର କୌଣସି ସମ୍ପର୍କ ଏପର୍ଯ୍ୟନ୍ତ ହୋଇପାରୁନି ସ୍ମୃତିରଞ୍ଜନଙ୍କ ସହିତ, ପରିବାର ଏବେ ଆଶଙ୍କା ଭିତରେ ଅଛନ୍ତି ସ୍ମୃତିରଞ୍ଜନ କେଉଁଠି କେମିତି ଅଛନ୍ତି। କୁଞ୍ଜଲତା ରାୟ କହିଛନ୍ତି ଯେ ପରିବାର ବାବଦରେ କେଉଁ ଯେଉଁ ଝଡ଼ଝଞ୍ଜା ଆସିଛି ତାକୁ ସାମ୍ନା କରିବାକୁ ବଳ ନାହିଁ, କିନ୍ତୁ ସ୍ମୃତିରଞ୍ଜନ ଯିଏକି ବର୍ତ୍ତମାନ ପୋଲିସ ତାଙ୍କୁ ମାରିଦେଇଥାଇପାରେ, କେଉଁଠି ଅଛନ୍ତି ସ୍ମୃତିରଞ୍ଜନ ତାକୁ ନେଇ ଏବେ ପ୍ରଶ୍ନ ଘେରରେ। କାରଣ ହେଉଛି ଯେ ମୁକ୍ତି କେମିତି ଫସିଥିଲେ, ସେଇଥିପାଇଁ ସ୍ମୃତି ଏବେ ଫସିଛନ୍ତି। ଫାଶରେ କେମିତି ଫସିଥିଲେ ମୁକ୍ତି ଏବଂ ଫାଶରେ ପଡ଼ିଥିଲେ ମହାଲକ୍ଷ୍ମୀର, କିନ୍ତୁ ପରେ ବାହାରକୁ ବାହାରି ପାରିନଥିଲା ମୁକ୍ତିରଞ୍ଜନ। ମହାଲକ୍ଷ୍ମୀ ଫାଶରୁ ମୁକୁଳି ପାରୁନଥିଲେ ମୁକ୍ତିରଞ୍ଜନ। ମହାଲକ୍ଷ୍ମୀ ବାରମ୍ବାର ବ୍ଲାକମେଲ କରୁଥିଲା, ଟଙ୍କା ମାଗୁଥିଲା ଏବଂ ଏଇଥିପାଇଁ ସବୁକିଛି ଘଟଣା ଘଟିଲା, ଗୋଟିଏ ପରିବାର ଏଠି ବର୍ବାଦ ହୋଇଗଲା। କିନ୍ତୁ ମହାଲକ୍ଷ୍ମୀ ମୁକ୍ତି ଗୋଟିଏ ପରିବାରର ସବୁକିଛି କେମିତି ଲୁଟି ନେଲେ? ନଜର ପକାନ୍ତୁ, ମୁକ୍ତିରଞ୍ଜନ ବେଙ୍ଗାଲୁରୁରେ କ'ଣ କରୁଥିଲା କାହାକୁ ଜଣା ନାହିଁ। କିଭଳି ମହାଲକ୍ଷ୍ମୀ ମୁକ୍ତିଙ୍କ ପରିଚୟ ହେଲା ସେ ବାବଦରେ ଏବେ ତଥ୍ୟ ସ୍ପଷ୍ଟ ରହିଛି। ବାସ୍ତବରେ ବ୍ଲାକମେଲିଂ ରହିଛି ନା ଆଉ କିଛି ରହସ୍ୟ ଭିତରେ ଅଛି ତାହା ମଧ୍ୟ ଜଣା ନାହିଁ। ପ୍ରତାପ ରାୟ ଯିଏକି ମୁକ୍ତିରଞ୍ଜନଙ୍କ ବାପା, ତାଙ୍କ ପ୍ରତିକ୍ରିୟା ଶୁଣନ୍ତୁ।
ବଡ଼ ପୁଅ ତାର କରୁଥିଲା, ଇଏ କିଛି ଜାଣିନି। ଏଇ ବର୍ଷ ହେଲା ଯାଇଥିଲା, ହେଲା ସେ ଅନ୍ୟ କମ୍ପାନୀରେ କାମ କରୁଥିଲା। ତାକୁ ନେଇ ମାଡ଼ ଫାଡ଼ ଦେଇଛନ୍ତି, ମୋବାଇଲ ଛଡ଼େଇ ନେଇଛନ୍ତି, ପୋଲିସ ବାଲା ମାରିଲେ କି ବଞ୍ଚିଛି କଣ। ମୁଁ ଆଉ କାହିଁକି ମୁଁ ରହିବି ଏଇ ଦୁନିଆ ଭିତରେ? ମୁଁ ଏଇଟା ଚାଲିଗଲି, ମୁଁ ଆଉ ଧୈର୍ଯ୍ୟ ଧରିପାରିବି।
ମୁକ୍ତି ଚାଲିଗଲା, କିନ୍ତୁ ସ୍ମୃତି କେବେ ଫେରିବ ଇଏ ପ୍ରଶ୍ନ ଏବେ ସବୁଠି। ମୁକ୍ତିରଞ୍ଜନଙ୍କ ଭାଇ ସ୍ମୃତିରଞ୍ଜନକୁ ପୋଲିସ ଅଟକ ରଖିଛି। ସ୍ମୃତି ସହିତ ପୋଲିସ କଥା କରାଇ ଦେଉନଥିବା ପରିବାର ଲୋକେ ଅଭିଯୋଗ ଆଣିଛନ୍ତି। ପରିବାର ଲୋକଙ୍କ ପ୍ରଶ୍ନ ହେଉଛି ଯେ ସ୍ମୃତିରଞ୍ଜନକୁ କାହିଁକି ଅଟକ ରଖାଯାଇଛି। ତୁରନ୍ତ ସ୍ମୃତିରଞ୍ଜନକୁ ଛାଡ଼ିବାକୁ ମଧ୍ୟ ନିବେଦନ କରିଛନ୍ତି। ମୁକ୍ତିରଞ୍ଜନର ଆତ୍ମହତ୍ୟାକୁ ଅନେକ ଦିନ ବିତିଲାଣି, କିନ୍ତୁ ଭଦ୍ରକ ଜିଲ୍ଲା ଭୂଇଁପୁର ଗାଁରେ ମୁକ୍ତିରଞ୍ଜନ ରାୟ ଯେତେବେଳେ ଆତ୍ମହତ୍ୟା କଲେ, ସେତେବେଳେ ସେପ୍ଟେମ୍ବର 3ରେ ବେଙ୍ଗାଲୁରୁର ମହାଲକ୍ଷ୍ମୀର ହତ୍ୟା ହେଲା ତା ପୂର୍ବରୁ, କିନ୍ତୁ ହତ୍ୟା ପରେ ମହାଲକ୍ଷ୍ମୀକୁ କେମିତି 59 ଖଣ୍ଡରେ ମୁକ୍ତିରଞ୍ଜନ କାଟିଥିଲା ସେ ସବୁ ତଥ୍ୟ ରହିଛି। ସେପ୍ଟେମ୍ବର 21ରେ ହତ୍ୟା ଘଟଣା ପଦାକୁ ଆସିଲା ଏବଂ ସେପ୍ଟେମ୍ବର 25ରେ ମୁକ୍ତିରଞ୍ଜନ ନିଜ ଗାଁରେ ହିଁ ଆତ୍ମହତ୍ୟା କଲା। ସୁଇସାଇଡ୍ ନୋଟ୍ରେ ଅନେକ କିଛି କାରଣ ରହିଛି, ହତ୍ୟାର ଅନେକ କଥା ଉଲ୍ଲେଖ କରିଛି ମୁକ୍ତିରଞ୍ଜନ, କିନ୍ତୁ ଏହା ପରେ ମଧ୍ୟ ପୋଲିସ ଏବେ ସ୍ମୃତିରଞ୍ଜନକୁ ଅଟକ ରଖିଛି, ଯାହାକୁ ନେଇ ଗୋଟିଏ ବଡ଼ ପ୍ରଶ୍ନ। କିନ୍ତୁ ସାନ ଭାଇ ମଧ୍ୟ, ସବା ସାନ ଭାଇ ଯିଏକି ଶକ୍ତିରଞ୍ଜନ ରହିଛନ୍ତି, ସେ ମଧ୍ୟ ଅନେକ କିଛି ଚାଞ୍ଚଲ୍ୟକର ଖୁଲାସା କରିଛନ୍ତି। ପ୍ରତିକ୍ରିୟା ଶୁଣନ୍ତୁ।
ବର୍ତ୍ତମାନ ଭାଇ କୋଉ ଥାନାରେ ଅଛି, ବେଙ୍ଗଲୋର କୋଉ ପୋଲିସ ଷ୍ଟେସନ ଅଛି କି ନାହିଁ ଆମେ ଜାଣିନୁ। ହେଇଥିବ ସାର୍, କିଛି ଗୋଟେ ଇଏ କରୁଥିବେ ସେମାନେ ଜାଣି ଶୁଣିକି। ତ ଭାଇ ତ ଯିଏ କରିଥିଲା ସିଏ ତ ବର୍ତ୍ତମାନ ନାହିଁ, ସେ ବି ସବୁ ରିପୋର୍ଟରେ ଲେଖିକି ଯାଇଛି, ତ ତାର ତ କିଛି ଦୋଷ ନାହିଁ ନା। ତ କିଛି ନହେଲେ ସାର୍ ଆମକୁ ଗୋଟେ କଣ୍ଟାକ୍ଟ କରିକି ଘରେ ଟିକେ କୁହନ୍ତେ ଭାଇର ଅବସ୍ଥା କ'ଣ, କୋଉଠି ଅଛି।
ହତ୍ୟା ହେଲା, ଯିଏ ହତ୍ୟା କଲା ସେ ମଧ୍ୟ ଦୁନିଆ ଛାଡ଼ି ଚାଲିଗଲେ, କିନ୍ତୁ ତାଙ୍କ ପରିବାର ସଦସ୍ୟ ଯେଉଁଭଳି ସ୍ଥିତିର ସାମ୍ନା କରୁଛନ୍ତି ତାକୁ ନେଇ ପ୍ରଶ୍ନ ଉଠିଛି। ଏବଂ ପରିବାରର ଯେ ସାହାରା ସିଏ ଏବେ ଜେଲ୍ ଭିତରେ, କିନ୍ତୁ କେଉଁଠି କେଉଁ ସ୍ଥିତିରେ ଅଛି ତାହାର ଉତ୍ତର କାହା ପାଖରେ ନାହିଁ।